ଯାହା ହଉ, ମୋ ଝିଅ ମୋତେ ତାକୁ ଭାତ ଖୁଆଇବାରୁ ବଞ୍ଚିତ କଲା। ଭାତ ହଉ କି ଛତୁଆ କି ପାଣି, ମୁଁ ଖୁଆଇଲେ ଜମାରୁ ବି ଖାଇବନି, ମୁହଁ ମୋଡ଼ିଦେବ। ଆଜି କ'ଣ ଲାଗୁଛ ମୋ ଦୁଇ ଜଣ? ସେଦିନ ଆମେ ମା ଝିଅ ସେମ୍ ପିନ୍ଧିଥିଲୁ ବୋଲି ତା ବାପାକୁ ହିଂସା ଲାଗିଗଲା ବୋଧେ, ସେଇଥିପାଇଁ ସେ ବି ଆଜି ମୋ ଝିଅ ସହିତ ସେମ୍ କଲର୍ ପିନ୍ଧିଛି। କ'ଣ ଲାଗୁଛ ଦୁଇ ଜଣ, ପୁରା ଦୁଇ ଭାଇ। ସେଇଥିପାଇଁ ତ ଦୁଇ ଜଣ ବହୁତ ଖୁସି ଜଣାପଡ଼ୁଛ। ଛୁଆକୁ ଥଣ୍ଡା ହେଇଛି ବୋଲି ମୁଁ କହିଥିଲି ଭିକ୍ସ ଆଣିବା ପାଇଁ, ସେ ଆଣିବା ପାଇଁ ଭୁଲିଗଲେ। ଏବେ ସେ ଦୋକାନରୁ ଭିକ୍ସ ଚକୋଲେଟ୍ ଆଣିଛନ୍ତି। ଏଇଟା କ'ଣ ଛୁଆ ଖାଇପାରିବ? ମୋତେ ହିଁ ଖାଇବାକୁ ପଡ଼ିବ। ଛୁଆ ତା ବାପାକୁ ଦିନସାରା ଦେଖିନଥିଲା ବୋଲି ଏବେ କେତେ ଗେଲ ହେଉଛି ଦେଖ। ଦୁଇ ଜଣଙ୍କର କି ମଜାମସ୍ତି। ଛୁଆକୁ ଥଣ୍ଡା ହେଇଛି ବୋଲି ତାକୁ ଖାଇବା ରୁଚୁ ନାହିଁ, ସେଇଥିପାଇଁ ମୁଁ ତା ପାଇଁ ଗହମ ଭାତ ବନେଇଦେଲି। ତାପରେ ଗୋଟେ ଥାଳିରେ ଥଣ୍ଡା କରିବା ପାଇଁ ବାଢ଼ିକି ଲୁଚେଇ ରଖିଦେଲି। ଛୁଆ ଦେଖିଦେଲା। ଏବେ ମୁଁ ସକାଳେ ଯେଉଁ ସାରୁ ଶାଗ ଆଣିଥିଲି, ସେଇଟାକୁ ମାଛ ସହିତ ରାନ୍ଧିକି ମୋର ଦେଢ଼ଶୁରଙ୍କ ପାଇଁ ଭାତ ବାଢ଼ିକି ସ୍ୱାମୀଙ୍କୁ କହିଲି ଦେଇ ଆସ। ତାପରେ ତ ଛୁଆ ତା ବାପାକୁ ଛାଡ଼ିଲାନି, ବାପା ଝିଅ ଚାଲିଲେ ଭାତ ଦେବା ପାଇଁ। ଏବେ ଛୁଆର ଭାତ ଥଣ୍ଡା ହେଲା, ମୁଁ ଖୁଆଇଦେବି ବୋଲି ପାଖରେ ବସିଲି। ତାପରେ ଛୁଆର କାରନାମା ଦେଖ, ନିଜେ ନିଜେ ଖାଇବ ବୋଲି କେମିତି ଜିଦି କରୁଛି। ଯାହା ହଉ, ମୋ ଝିଅ ମୋତେ ତାକୁ ଖୁଆଇବାରୁ ବଞ୍ଚିତ କଲା। ଭାତ ହଉ କି ଛତୁଆ କି ପାଣି, ସେ ନିଜେ ଖାଇବ, ମୁଁ ଖୁଆଇଲେ ଜମାରୁ ବି ଖାଇବନି। ସେଇଥିପାଇଁ ମୁଁ ସେ ଖାଇଲା ବେଳକୁ ତା ପାଖରେ ଖାଲି ବସିଥାଏ। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ ସେୟାର କରିଦେବେ। ରହିଲି, ବାଏ ବାଏ। ମୋ ଧନ ବି ବାଏ ବାଏ କରୁଛି ଆପଣମାନଙ୍କୁ।